ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଜୁଡ଼ିଛନ୍ ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। ଆଗକେ ବି ଏନ୍ତା ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଆଗକେ ବି ଏନ୍ତା ଭଲ ପାଇବା ଦଉନ୍। ତ ଏଇଟା ଆମେ ଛାତ ଉପରେ ଅଛୁଁ, ଟିକେ ମୁନଗା ତୋଲୁଛୁଁ। ଦେଖୁନ୍, ମୁନଗା କେତେ ଜୋର ଆସିଛେ। ତ ସଜନା ଛୁଇଁରେ କିନି ଆଜି ଆଚାର ବନାମା ଅତି ସହଜ ପ୍ରଣାଳୀରେ ଆଉ ବହୁତ କମ ସମୟରେ। ତ ଗୋଟେ ସକାଳରେ ତାମାନେ ଆଚାରଟା ହେଇଯିବା, ସଜନା ଛୁଇଁର ଆଚାର। ତ ଦେଖମା ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍। ତ ସ୍କିପ୍ କରିବେ ତ ଜାଣି ନି ପାରନ୍ ମୁଇଁ କେନ୍ତା କେନ୍ତା କାଣା ପ୍ରୋସିଜର୍ରେ କଲି ଯେ। ବିନା ସ୍କିପ୍ରେ ଦେଖୁନ୍, ତ ଫୁଲ୍ ୱାଚ୍ କରୁନ୍, ଜାଣିପାରିବେ। ମୁନଗାକେ ମୁଇଁ କାଟି ନେଇଛେଁ। ଏଟା ଆମେ ମୁନଗା କହେସୁଁ, ସଜନା ଛୁଇଁ ବି କହେସନ୍। ମୁନଗାକେ କାଟି ନେଇଛେଁ ଆଉ ଏଟା ତେନ୍ତୁଲି ବୁତୁରେଇ ଦେଇଛେଁ। ତେନ୍ତୁଲି ନେଇଛେଁ ପାଏ ଆଉ ମୁନଗା ନେଇଛେଁ କେଜିଏ, 1 କେଜି ମୁନଗା ଆଉ ତେନ୍ତୁଲି ଏଟା। ଆଉ ଏଟା ଦେଖୁନ୍, ପାଣି ଗରମ କରିଦେଇଛେଁ ଗରମ, ଆଉ ନୁନ୍ ଟିକେ ଦେଇ ଦଉଛେଁ ଏଇଟା। ଆଉ ଏନ୍ତା କରି କିନି ସଜନା ଛୁଇଁର ଆଚାର ବନାବେ, ପୁରା ବର୍ଷ ବର୍ଷ ଯାଏ ରହିସି। ଆଉ ଅତି ସହଜ ପ୍ରଣାଳୀ ଏ, ନୁଆଁ ଶୈଳୀରେ। ଦେଖୁନ୍, ଏଟା ହଳଦୀ ଦେଇଦେଲି, ନୁନ୍ ଦେଇଦେଲି ଆଉ ପାଣି ଏଇଟା ଫୁଟୁଛି। ତ ଏଇଥିରେ କାଣା କର୍ମା କି ସଜନା ଛୁଇଁକେ ସବୁ ଦେଇଦେମା ଆଉ ଫାପେ ସିଝେଇ ନେମା। ତ ବେଶୀ ନି ସିଝା ହୁଏ, ବେଶୀ ସିଝାଲେ ତ ତାମାନେ ଛୁଇଁ ମାନେ ସବୁ ଫାଟି ଫାଟି ଯିବା, ତ ବେଶୀ ସିଝା ନି ହୁଏ। ଦେଖୁନ୍, ସବୁ ମୁଇଁ ଦେଇଦେଲି। 1 କିଲୋ ଅଛି, ତ ଗୋଟେ ସାଇଜ୍ କରି ଏଇଟା ସବୁ କାଟି ନେଇଛେଁ। ଆଉ ଏଟା ଦେଖୁନ୍, ଏଟା ସିଝୁଛେ। ତ ସବୁଆଡ଼େ ଟିକେ ତାମାନେ ଘାଣ୍ଟି ଦେମା, କାଏଁ ବୋଲେ କି ଅଧା ସାଇଡ଼୍ ତାମାନେ ସିଝିଥିବା, ଅଧା ନି ସିଝିଥିବା। ତ ସବୁଆଡ଼େ ଟିକେ ଘାଣ୍ଟି ଦେମା। ତାପରେ ଏଇଟା ପାଣିରୁ ଛାଣିଦେମା। ଆଉ ଏନ୍ତା କରି ବନାବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ବି ରହିସି ଆଉ ଖୁବ୍ କମ୍ ସମୟ ଭିତରେ ବି ହେଇଯାଏସି। ତ ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ଯେନ୍ମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍, ମାନେ ସଜନା ଛୁଇଁର ଆଚାର ବନାବାର୍ ଲାଗି, ଆଉ ଯେନ୍ମାନେ ନାଇଁ ଜାନବାର୍ ଧରିନଉନ୍, ତ ଏଇ ଭିଡ଼ିଓ ଦେଖିକିରି ଜାଣିଯିବେ ଆଉ ଦୁସରା ଭିଡ଼ିଓ ଦେଖବାର୍ କେ ନାଇଁ ପଡ଼େ ବୋଲି ମୋର ଆଶା। ଦେଖୁନ୍, ଏଇଟା ପାଣିରୁ ଛାଣି ନେଇଛେଁ ଆଉ କୁଲାରେ ଦେଇ ରଖିଦେଇଛେଁ। ତ ଏଇଟା କି କାଣା କର୍ମା କି ଆମେ ଖରାରେ ଟିକେ 3-4 ଘଣ୍ଟା ଖରାରେ ଶୁଖେଇଦେମା। ତ ଠିକ୍ ଅଛେ, ମୁଇଁ ଖରାରେ ଟିକେ ଶୁଖେଇ ଦେସି 3-4 ଘଣ୍ଟାର ଲାଗି। ଦେଖୁନ୍, ଏଟା ଏନ୍ତା ହେଇଛେ, ମାନେ ବେଶୀ ସିଝି ନାହିଁ କି ବେଶୀ ମାନେ ଏଇଟା ନାଇଁ, ତାର ବତରିଆ ସିଝିଛେ। ଆଉ ଏଟା ଗୁଡ଼ ମୁଇଁ ଛେଚି କରି ରଖିଛେଁ, 700 ଗ୍ରାମ ଗୁଡ଼। ଆଉ ଏଇଟା ଦେଖୁନ୍, ମୁଇଁ ସୋରିଷ ମାନେ ଭାଜି ଦଉଛେଁ, ସୋରିଷ ଆଉ ପାନମୋହରି ଆଉ ମେଥି ଆଉ ଜିରା, ଏଟାକେ ସବୁ ଖାଲି କଢ଼େଇରେ ଗରମ କରି ଭାଜି ନଉଛେଁ ଏଟା। ତାପରେ ମୁଇଁ ଏଇଟା ଦେଖୁନ୍, ସବୁ ସେ ଭଜା ହେଇଥିବା ସୋରଷୋ, ପାନମୋହରି ଆଉ ମେଥି, ଜିରା ସବୁକେ ମୁଇଁ ଏଇଟା ସିଲ୍ରେ ତାମାନେ ବାଟି ନଉଛେଁ, ଗୁଣ୍ଡ କରିଦଉଛେଁ।
15 ସେକେଣ୍ଡ ହେଇଛେ, ବନ୍ଦ କରିଦେମି।
ତାପରେ ଦେଖୁନ୍, ମୁଇଁ ତ ଏଇଟା ଶୁଖେଇଥିଲି ସଜନା ଛୁଇଁକି, 4 ଘଣ୍ଟାର ଲାଗି ଖରାରେ ଶୁଖେଇଥିଲି। ତ ଶୁଖାଲାଟା ଆଣଲି ତଲକେ ଆଉ ଏଇଟା କଢ଼େଇରେ ତେଲ ଦେଇକିରି ଟିକେ ଭାଜି ନେଲି। ଆଉ ତେନ୍ତୁଲିର ଯେନ୍ ମଣ୍ଡ ବନେଇଥିଲି, ଯେନ୍ ତାମାନେ ବତୁରେଇଥିଲି, ସବୁ ଚିପୁଡ଼ି ଦେଇକିରି କିନି, ସବୁ ତେତେଲ୍ ଅଲଗେଇ ଦେଇକିରି କିନି ତାର୍ ଝୋଳଟା ଏଇଟା। ତ ମୁଇଁ ଗୋଟେ ଲକିରେ ଏଇଟା ନେଇଯାଉଛେଁ ତେନ୍ତୁଲିର ମଣ୍ଡକେ, ମାନେ ତାର୍ ପେଷ୍ଟକେ ନେଇଯାଉଛେଁ। ପେଷ୍ଟ ମାନେ ଏଇଟା ହାତେ ଚିପୁଡ଼ି ଦେଇଛେଁ ଆଉ ସବୁ ମଞ୍ଜି ଯେତକ କାଢ଼ି ଦେଇଛେଁ। ତ ଏଟାକେ କାଣା କର୍ମା କି ଘାଣ୍ଟମା ଟିକେ, ତାର୍ ପାଣି ଅଂଶ ତାମାନେ ଶୁଖବାର୍ ତକ୍ ଟିକେ ଘାଣ୍ଟମା।
ଦେଖୁନ୍, ଏଇଟା ପାଣି ଅଂଶ ତାର ଶୁଖିଗଲାନ ତେନ୍ତୁଳିର। ତ ତାପରେ ଗୁଡ଼ ଦେଇଦେମା। ଏଇଟା 700 ଗ୍ରାମ ଗୁଡ଼ ମୁଇଁ ଛେଚିକି ରଖିଥିଲି, ତ ଗୁଡ଼ ସବୁ ଦେଇଦେମା। ଆଉ ଏଟାକେ ଘାଣ୍ଟମା, ତାମାନେ ଗୁଡ଼ ପାଗ ହେବାର ପର୍ଯ୍ୟନ୍ତ ଘାଣ୍ଟମା। ତାମାନେ ତେନ୍ତୁଳିର ସବୁ ପାଣି ଅଂଶ ଶୁଖିଯିବା ଆଉ ଗୁଡ଼ ବି ପାଗ ହେଇଯିବା ଭଲସେ, ତ ସେ ପର୍ଯ୍ୟନ୍ତ ଘାଣ୍ଟମା ଏଇଟା। ଆଉ କିନି ଅଧା ଜଣ ଏଥିରେ ସେ ତାଇ ଯେନ୍ କହେସନ୍, ତାଇ ମଞ୍ଜି ଦେସନ୍, ତେନ୍ତୁଳି ମଞ୍ଜି ଦେସନ୍, ବହୁତ କିଛି ଦେସନ୍। ତ ମୁଇଁ ହେନ୍ତା ନାଇଁ ଦେଇ କିଛି। ଆଉ ବହୁତ କିଛି ଏନ୍ତା ମଞ୍ଜି ମୁଞ୍ଜା ଦେଇକିରି କରସନ୍। ଦେଖୁନ୍, ଏଇଟା ଗୁଡ଼ ବି ପାଗ ହେଇଗଲାନ। ଦେଖୁନ୍, ପୁରା ତାର କଲର୍ ବି ଚେଞ୍ଜ ହେଇଗଲାନ। ଆଉ ଦେଖୁନ୍, ପୁରା କେନ୍ତା ପାଗ ହେଇଛି ଯେ ଗୁଡ଼ର ସବୁ ପାଣି ଅଂଶ ଶୁଖିଗଲା ଆଉ ମାନେ ତେନ୍ତୁଳିର ଯେନ୍ ପାଣି ଅଂଶ ଥିଲା ସବୁ ଏଇଟା ହେଇଗଲା। ତାପରେ ଏଇଟା ଗୁଡ଼ ପାଗ ହେଇଗଲା। ତ ତାପରେ ଆମେ କାଣା କର୍ମା କି ଏଥିରେ ଗୋଟେ ଗୋଟେ କରି ସବୁ ମସଲା ଦେମା। ଆଉ ଆଗ୍କେ କାଣା କାଣା ଦଉଛେଁ ବି ଦେଖୁନ୍ ବିନା ସ୍କିପ୍ରେ। ସ୍କିପ୍ କରିବେ ତ ଜାଣି ନାଇଁ ପାରନ୍, କେତେବେଲେ କାଣା ଦେଲି ଜାଣି ନାଇଁ ପାରନ୍। ଏଇଟା ଦେଖୁନ୍, ନୁନ୍ ଦେଇଦେଲି। ଲୁଣ ତ ଟିକେ ଦିଆ ହେଇଥିଲା ମୁନଗା ସିଝାଲା ବେଲେ, ତ ଏବେକା ଲୁଣ ଟିକେ ଦେଲି। ଏଇଟା ହଳଦୀ ଆଉ କାଶ୍ମୀରୀ ମିର୍ଚା ଗୁଣ୍ଡ ଦେଇଦେଲି ଟିକେ। ଆଉ ମୁଇଁ ଦେଖାବାଟା ଭୁଲିଗଲି। ଏଇଟା ଦେଖୁନ୍, ସେ ପାନମଧୁରୀ ଆଉ ମେଥି ଆଉ ଜିରା ଗୁଣ୍ଡ ଆଉ ଏଇଟା ଦେଲି। ସୋରିଷ ଯେନ୍ ବଟା ହେଇଥିଲା, ସବୁ ମସଲା ଏଇଟା ଦେଇଦେଲି। ଆଉ ମୁଇଁ କିନି ଭୁଲିଗଲି, ନାଇଁ ଦେଖେଇନ, ମୁଇଁ ଟିକେ ହିଙ୍ଗୁ ବି ପକେଇଥିଲି। ହିଙ୍ଗୁ ଦେବେ ତ ତାର୍ ସ୍ମେଲଟା, ମାନେ ଆଚାର ହଉ କି ପାମ୍ପଡ଼ ହଉ, ସ୍ମେଲ୍ ଭଲ୍ ଆଏସି। ଦେଖୁନ୍, ଏଇଟା ଆଉ ଟିକେ ଯେନ୍ ରଖିଥିଲି ବି ସୋରିଷ ବଟାଟା ଦେଇଦେଲି ସବୁ। ହିଙ୍ଗୁ କିନି ତାର୍ ସ୍ମେଲ୍ ଯେ ଆଚାର କି ପାମ୍ପଡ଼ ହେଲେ ସ୍ମେଲଟା ଭଲ୍ ଆଏସି ଆଉ କିନି ବର୍ଷ ବର୍ଷ ରହେସି ବି। ତ ହିଙ୍ଗୁ ଟିକେ ନିହାତି ଦରକାର। ମୁଇଁ ହିଙ୍ଗୁ ଦେଲା ବେଲେ ଭୁଲି ଯାଇଥିଲି, ଭିଡ଼ିଓରେ ନାଇଁ ଦେଖେଇ ପାରିଲିନ। ହିଙ୍ଗୁ ଟିକେ ବି ଦେଇଛେଁ, ଆପଣମାନେ ବି ହିଙ୍ଗୁ ଟିକେ ଦେବେ। ଆଉ ଗୋଟେ ଦେଖୁନ୍, ଭଜା ହେଇଥିବା ସବୁ ମସଲାକେ ଆଡ଼୍ କରିଦେଲି। ଆଉ ତାପରେ ଯେନ୍ ଭଜା ହେଇଥିଲା ସଜନା ଛୁଇଁ, ତାକେ ଡାଲିଦେଲି। ଆଉ ସବୁଆଡ଼େ ଟିକେ ମିକ୍ସ କରି ଘାଣ୍ଟି ଦେମା ଆଉ ଟିକେ ଫୁଟାଇ ଦେମା, ମାନେ କମ୍ ଆଞ୍ଚରେ ଟିକେ ଫୁଟାମା ଏଇଟାକେ, ମାନେ 5-10 ମିନିଟ୍ର ଲାଗି ଟିକେ ସବୁଆଡ଼େ ମିକ୍ସ କରି କରି ଫୁଟେଇ ନେମା। ଆଉ ଏନ୍ତା କରିକରି ବନାବେ, ଦେଖିବେ ପୁରା ବହୁତ ଟେଷ୍ଟି ଲାଗ୍ସି। ନାଇଁ ଖାଇଲା ଲୋକ୍ ବି ମାନେ ଖାଇବେ। ସଜନା ଛୁଇଁ ଯେନ୍ ମାନେ ନାଇଁ ପସନ୍ଦ କରୁଥିବେ ବି ଖାଇବେ। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ ରଖିଥିଲି ସୋରିଷ ତେଲ। ସୋରିଷ ତେଲ ରଖିଥିଲି ମୁଇଁ 400 ଗ୍ରାମ। ତ ଏଟାକେ ଗରମ କରିକି ରଖିଦେଇଥିଲି, ତ ଏଥିରେ ଡାଲି ଦଉଛେଁ। କଞ୍ଚା ମାନେ ବିନା ଗରମ କରିକରି ବି ଦେସନ୍, ବାକି ମୋତେ ଟିକେ ଭଲ୍ ନାଇଁ ଲାଗେ। ଗରମ କରିକରି ଦେଲେ ଟିକେ ଭଲ୍ ଲାଗେ। ତ ସୋରିଷ ତେଲ ଦେଲେ କାଣା କି ମାନେ ଯେକୌଣସି ଆଚାରରେ ସୋରିଷ ତେଲ ଦେଲେ ଆଚାର ଟିକେ ରହେସି, ବେଶୀ ସମୟ ପର୍ଯ୍ୟନ୍ତ ଟିକେ ରହେସି। ତ ହେଥିର୍ ଲାଗି। ଆର୍ ଦେଖୁନ୍, ଫୁଟୁଛେ ଆଚାରଟା ଆଉ କଲର୍ଟା ବି କେନ୍ତା ସୁନ୍ଦର ଦେଖାଯାଉଛି ଦେଖୁନ୍, ମସ୍ତ ପୁରା ଆଇଛି କଲର୍ଟା। ଆଉ ଆଚାରଟା ବି ବହୁତ ବଢ଼ିଆ ହେଇଛି। ଇ ପ୍ରଣାଳୀରେ ଆପଣମାନେ ବି କରୁନ୍ ମୁନଗା ଆଚାର। ଆମର ଭାଷାରେ ତ ଆମେ ମୁନଗା କହେସୁଁ, ତ ହେଥିର୍ଲାଗି ମୁନଗା ଆଚାର କହୁଛେଁ। ଛୁଇଁ କହେସନ୍ ଅଧା ଆଡ଼େ, ଆଉ ଅଧା ଆଡ଼େ ବହୁତ ନାଁ ତାମାନେ ଅଛି। ଆଉ ସବୁ ଭାଷାରେ ଅଲଗା ଅଲଗା ନାଁ ଅଛି, ତ ଆମେ ତ ମୁନଗା ଏକା କହେସୁଁ। ତ ଦେଖୁନ୍, ମୁନଗା ଆଚାର ମୋର ବନିକି ରେଡ଼ି ହେଇଗଲାନ। ତ ଆପଣମାନକେ କେନ୍ତା ଲାଗଲା ଭିଡ଼ିଓଟା? ଆଉ ଆଗ୍କେ ବି ମୁଇଁ ତାମାନେ କାଣା କାଣା କରୁଛେଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଗୁଡ଼ ଦେଇଦେଲି, ତାପରେ ତେଲ୍ ଦେଲା ପରେ କିନି ଟିକେ ଫୁଟବାର୍ ଲାଗି ମୁଇଁ ଇଟା ଛାଡ଼ିଦେଲି, ମାନେ 10 ମିନିଟ୍ର ଲାଗି ଟିକେ ଫୁଟିଯାଉ କହିଲି।
ତେଲ ଦିଆ ହେଇଥିଲା ନା, ହେଥିର୍ଲାଗି ଟିକେ ଫୁଟି ଯାଉ କହିଲି। ଆଉ ଫୁଟି ଫୁଟାକେ ରେଡ଼ି ଅଛି। ଫେର୍ ଟିକେ ମିକ୍ସ କରିଦେମା ସବୁଆଡ଼େ। ତ ଦେଖୁନ୍, ମୋର ଆଚାର ବନିକି ରେଡ଼ି ହେଇଗଲାନ। ତ ମୁଇଁ କଡ଼େଇ ମାନେ ଲକିଟା ତଲକି ଓହ୍ଲେଇ ଆନଲିନ।
ଭଲ ଲାଗଲା କି?
ତ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେଲି। ତାପରେ ଥଣ୍ଡା ବି ହେଇଗଲାନ ଦେଖୁନ୍। ଆଉ ତାପରେ ଜାର୍ରେ ଭର୍ମା। ମୁଇଁ ଗୋଟେ ଜାର୍ ସଫା କରିକି ମାନେ ଧୋଇ ପୋଛିକରି ରଖିଛେ, ତ ଏଥିରେ ଭରି ନଉଛେ। ଆପଣମାନେ ବି ଆପଣମାନଙ୍କର ଯେନ୍ତା ଜାର୍ରେ ସୁବିଧା ଲାଗ୍ବା ଭରବେ। ଢକନ୍ଟା ଟାଇଟ୍ ଲାଗୁଥିବାର କଥା, ପବନ ପାସ୍ ନି ହେବାର୍ କଥା। ତ ବର୍ଷ ବର୍ଷ ପର୍ଯ୍ୟନ୍ତ ରହେସି ଏନ୍ତା କରି ରଖ୍ବେ ବେଲେ। ଆଉ ଦେଖୁନ୍, ମୋର୍ ଏଇ ଜାର୍ରେ ହେତ୍କି ହେଲା, ମାନେ 1 କିଲୋ ସଜନା ଛୁଇଁ। ତ ଆଉ ମାନେ ଯେତେ ହେବାର୍ କଥା ତ ହେବା। ଆଉ ଦେଖୁନ୍, ଏଇଟା ଡବାରେ ହେତି ହେଲା। ଆଉ କେନ୍ତା ଲାଗୁଛି ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗୁଛି। ତ ଥଣ୍ଡା ହେଇସାରିଲା ପରେ ମୁଇଁ ଗୋଟେ ପିସ୍, ମାନେ ଗୋଟେ ଦୁଇଟା ପିସ୍ ଖାଇକିରି ବି ଦେଖିଲି, ବହୁତ ବଢ଼ିଆ ବନିଛେ। ଆଉ ରହେସି ବି ଏନ୍ତା କରି ମୁଇଁ ଯେବେ କଲେ ଏନ୍ତା କରି କର୍ସି, ବର୍ଷ ବର୍ଷ ପର୍ଯ୍ୟନ୍ତ ବି ରହେସି। ଆପଣମାନେ ବି ଟ୍ରାଏ କରୁନ୍। ତ ଠିକ୍ ଅଛି, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ରହିଲି, ବାଏ।